A very good morning to all my dear students. On behalf of Ganesh Science College, I welcome to you all to this online class. Before to start the lesson, I have told you an important thing that you people are not watching our videos, you people are not writing the notes which are available in our YouTube or in our WhatsApp group. So it is my sincere request to you, write all the notes, watch all the videos available in our YouTube or WhatsApp group, and if you find any problem, if you find any difficulties, ask to the teachers, right? In my first video, I have given a critical analysis of this poem from stanza 5th to 8 in English, and now I am going to tell you the line by line meaning of stanza 5th to 8 in Odia. So listen carefully. They slowly into millions grew, and leaves shook into the wind, and God covered the world with shade and whispered to mankind. Dear students, ମୁଁ ତୁମକୁ କହିଛି, ଯେତେବେଳେ ପିଟର ଗିଲଗାନ ଅତ୍ୟନ୍ତ କ୍ଳାନ୍ତ ହୋଇ ପଡ଼ିଥିଲେ, ସେତେବେଳେ ଜଣେ କାହାର ଡାକରା ଆସିଥିଲା ଯେ ସିକ୍ ମ୍ୟାନ୍ ଜଣେ ଅଛନ୍ତି, ତାଙ୍କର ସେବା କରିବା ପାଇଁ। କିନ୍ତୁ ଅତ୍ୟନ୍ତ କ୍ଳାନ୍ତ ବଶତଃ ପିଟର ଗିଲଗାନ ମନା କରିଦେଇଥିଲେ ସେ ସିକ୍ ମ୍ୟାନର ସେବା କରିବା ପାଇଁ ଏବଂ ତାଙ୍କୁ ନିଦ ଆସିଯାଇଥିଲା, ସେ ଶୋଇଯାଇଥିଲେ। ଏବଂ ଏହି ସମୟରେ କ'ଣ ହେଇଥିଲା ନା ସନ୍ଧ୍ୟା ଆସିଥିଲା। ସନ୍ଧ୍ୟା ଆସିଥିଲା। They slowly into millions grew means ଆକାଶରେ ତାରା ଗୁଡ଼ିକ ଆସ୍ତେ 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 ତାରାର ସଂଖ୍ୟା ବୃଦ୍ଧି ପାଇବାକୁ ଲାଗିଥିଲା। ଶହ ଶହ ସଂଖ୍ୟାରେ ତାରା ଗୁଡ଼ିକ ଆକାଶରେ ଦେଖା ଦେଇଥିଲେ। They slowly into millions grew and leaves shook in the wind, ଏବଂ ଗଛର ପତ୍ର ଗୁଡ଼ିକ ହଲିବାକୁ ଲାଗିଥିଲା because of by the pressure of wind, because ମୃଦୁ ପବନ ବହୁଥିଲା ସେ ସମୟରେ। ଏହା ଏକ ସନ୍ଧ୍ୟା ସମୟ ଥିଲା। ଗୋଟିଏ ପକ୍ଷରେ ତାରାମାନେ ଆକାଶରେ ବୃଦ୍ଧି ପାଇବାକୁ ଲାଗିଥିଲେ, ଅପର ପକ୍ଷରେ ଗଛର ପତ୍ର ଗୁଡ଼ିକ ହଲିବାକୁ ଲାଗିଥିଲା ପବନ ଦ୍ୱାରା, ମୃଦୁ ପବନର ପ୍ରଭାବରେ। And God covered the world with shade and whispered to mankind. ଏବଂ ଏଇଭଳି ଭାବରେ ସନ୍ଧ୍ୟାର ଆଗମନ ହେଇଥିଲା। ଆସ୍ତେ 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 ରାତ୍ରିର ମଧ୍ୟ ଆଗମନ ହେଇଥିଲା। ଚାରିଆଡ଼େ ଅନ୍ଧକାର ଖେଳି ଯାଇଥିଲା। ଭଗବାନ ସାରା ପୃଥିବୀକୁ ଏକ କଭର ଦ୍ୱାରା ଆବୃତ କରିଥିଲେ, ଅର୍ଥାତ ଅନ୍ଧାର ଦ୍ୱାରା। ଅନ୍ଧାର ଚାରିଆଡ଼େ ଶାସନ କରୁଥିଲା। ଅନ୍ଧାର ଏବଂ ନୀରବତା ସବୁଆଡ଼େ ଶାସନ କରୁଥିଲା। ଆଣ୍ଡ ହ୍ୱିସ୍ପର ଟୁ ମ୍ୟାନକାଇଣ୍ଡ ଅର୍ଥ ଏହା ଏଭଳି ଏକ ସମୟ ଥିଲା, ଯେଉଁ ସମୟରେ କି ଭଗବାନ ଏବଂ ହ୍ୟୁମାନ ବିଙ୍ଗ, ଅର୍ଥ ମଣିଷ ଭିତରେ କଥାବାର୍ତ୍ତା ହେବାର ସମୟ, କଥୋପକଥନର ସମୟ। ଏଇଟା ହେଉଛି ଏକ ନୀରବତାର ମୁହୂର୍ତ୍ତ, ଅର୍ଥାତ୍ ଏହା ସମ୍ପୂର୍ଣ୍ଣ ଏକ ରାତିର ପରିବେଶ ଥିଲା। Upon the time of sparrow creeps, when the moth comes once more. Then ଏମିତି ଭାବରେ ରାତି ପାଇଥିଲା, ସକାଳ ହେଇଥିଲା। ଏହାକୁ ପ୍ରାତଃ ସକାଳର ପରିବେଶ। When the times of sparrow creeps, ଯୋଉ ଘର ଚଟିଆ ମାନେ ସକାଳ ପାହିଲା ପୂର୍ବରୁ କିଚିରି ମିଚିରି ଶବ୍ଦ କରନ୍ତି, ସେଇଭଳି ଶବ୍ଦ ସେମାନେ କରିଥିଲେ। Upon the time of sparrow creeps, when the moth came once more. ଏବଂ ମୋଥ ଆୱାର ମୁଁ କହି ତୁମକୁ, ମୋଥ ଆୱାର କ'ଣ? ମୋଥ ଆୱାର ଦୁଇଟା ସମୟରେ ଆସେ ଗୋଟେ ଦିନରେ, ସକାଳେ ଏବଂ ସନ୍ଧ୍ୟାବେଳେ, ଯୋଉଟାକି ଆର୍ଲି ଇଭିନିଂ ଆଉ ଆର୍ଲି ମର୍ଣ୍ଣିଂ, ଯୋଉଥିରେ କି ସ୍ମଲ୍ ଇନସେକ୍ଟସ ମାନେ ସେମାନେ ଉଡ଼ି ବୁଲନ୍ତି। ଏବଂ ସକାଳରେ ସେଇ ସମୟରେ ମଧ୍ୟ ପୁଣି ସେଇ ଯେମିତି ଇଭିନିଂରେ ଛୋଟ ଛୋଟ କୀଟ ପତଙ୍ଗ ମାନେ ଉଡ଼ି ବୁଲୁଥିଲେ, ସକାଳେ ମଧ୍ୟ ଏର୍ଲି ମର୍ଣ୍ଣିଂ ସମୟରେ ମଧ୍ୟ ଛୋଟ ଛୋଟ ପକ୍ଷୀ ଗୁଡ଼ିକ ସେମିତି ଉଡ଼ି ବୁଲିଥିଲେ। The old priest Peter Gilligan stood upright on the floor. ଏବଂ ସକାଳ ପାଇଥିଲା, ହଠାତ୍ ପିଟର ଗିଲଗାନ ଯୋଉ ନିଦ୍ରାରେ ଶୋଇଯାଇଥିଲେ, ହଠାତ୍ ଉଠି ପଡ଼ିଲେ ଏବଂ ଉଠି ପଡ଼ି ଠିଆ ହେଲେ, right? "Marvin, Marvin, the man has died while I slept on the chair." ଏବଂ ଯେତେବେଳେ ସେ ହଠାତ୍ ଉଠି ପଡ଼ିଥିଲେ ଶୋଇବାରୁ, ତାଙ୍କର ମନେ ପଡ଼ିଯାଇଥିଲା ସେ ଯୋଉ ସିକ୍ ମ୍ୟାନ୍ ଜଣକ ଆସିଥିଲେ ତାଙ୍କୁ ଡାକିବା ପାଇଁ, ତାଙ୍କର ସେ କଥା ମନେ ପଡ଼ିଯାଇଥିଲା ଏବଂ ମନେ ପକାଇ ସେ ବହୁତ ଦୁଃଖ ପ୍ରକାଶ କରିଥିଲେ। ମାର୍ଭନ ମାର୍ଭନ ମାନେ ଏହା ହେଉଛି ଏକ ସରୋଫୁଲ ଏକ୍ସପ୍ରେସନ, ଯୋଉଟାକି ଆମେ ଯେମିତି "ଓ ଗଡ୍" ବୋଲି କହୁଛେ। ତ ସେଇ ସିକ୍ ମ୍ୟାନ୍ ହୁଏତ ମରିଯାଇଥିବେ ଭାବି ସେ ବହୁତ ଦୁଃଖ ପ୍ରକାଶ କରିଥିଲେ। ସେ ଶୋଇଥିଲା ବେଳେ ସିକ୍ ମ୍ୟାନ୍ ହୁଏତ ମରିଯାଇଥିବେ, ଏହା ଭାବିଥିଲେ ଏବଂ ଦୁଃଖ ପ୍ରକାଶ କରିଥିଲେ ପିଟର ଗିଲଗାନ। He roused his horse out of its sleep and rode with little care. ଏବଂ ହଠାତ୍ ସେ କ'ଣ କରିଥିଲେ? ଶୋଇବାରୁ ଉଠିକିରି ତାଙ୍କର ଏକ ଘୋଡ଼ା ଥିଲା, ଘୋଡ଼ାକୁ ଉଠେଇଥିଲେ। ଘୋଡ଼ା ଧରି ସେ ବାହାରିଥିଲେ ସେଇ ସିକ୍ ମ୍ୟାନ୍ର ପାଖକୁ ପହଞ୍ଚିବା ପାଇଁ ଏବଂ ସେ ବହୁତ ଜୋରରେ ଘୋଡ଼ାକୁ ଦୌଡ଼େଇ, ବହୁତ ନିଜ ଜୀବନକୁ ବାଜି ଲଗେଇ ସେ କ'ଣ କରିଥିଲେ? ଘୋଡ଼ାକୁ ଦୌଡ଼େଇଥିଲେ ସିକ୍ ମ୍ୟାନ୍ସ ଘରେ ପହଞ୍ଚିବା ପାଇଁ। He rode now as he never rode. ସେ ଏମିତି ଡ୍ରାଇଭ୍ କରିଥିଲେ ଘୋଡ଼ାକୁ, ଏତେ ଜୋରେ ଘୋଡ଼ାକୁ ସେ ଧପଡ଼େଇଥିଲେ, ଦୌଡ଼େଇଥିଲେ ଯେ ସେ କେବେ ଏମିତି କୌଣସି ଜାଗାକୁ ଧପଡ଼େଇକିରି ଘୋଡ଼ାକୁ ନେଇନଥିଲେ। ଏଇଟା ତାଙ୍କ ଜୀବନର ପ୍ରଥମ ଥର ପାଇଁ ଏତେ ସ୍ପିଡରେ, ଟେରିଫିକ୍ ସ୍ପିଡରେ ସେ ଘୋଡ଼ାକୁ ଦୌଡ଼େଇଥିଲେ ସିକ୍ ମ୍ୟାନ୍ସ ହାଉସରେ ପହଞ୍ଚିବା ପାଇଁ। By rocky lane and fen. ଏବଂ ସେ ଯୋଉ ପଥ ଅତିକ୍ରାନ୍ତ କରି ଯାଇଥିଲେ, ପଥୁରିଆ ରାସ୍ତା ଥିଲା, ଓଦା ଥିଲା, ଓଦା ଜାଗା ଥିଲା, ସନ୍ତସନ୍ତିଆ ଜାଗା ଥିଲା ଏବଂ ନ୍ୟାରୋ ରାସ୍ତା ଥିଲା। ଏଇ ରାସ୍ତା ଅତିକ୍ରମ କରି ନିଜ ଜୀବନକୁ ବାଜି ଲଗେଇ ଏଇ ଯୋଉ ବିପଦପୂର୍ଣ୍ଣ ରାସ୍ତା ଦେଇ ସେ ଯାତ୍ରା କରିଥିଲେ ଏବଂ ଯାଇକି ସିକ୍ ମ୍ୟାନ୍ ଘରେ ପହଞ୍ଚିଥିଲେ। The sick man's wife opened the door. "Father, you come again?" ଏବଂ ସିକ୍ ମ୍ୟାନ୍ସ ୱାଇଫ୍ ହଠାତ୍ ଯାଇକି ତାଙ୍କ କବାଟ ଠକ୍ ଠକ୍ କରିଥିଲେ। ପିଟର ଗିଲଗାନ, ସିକ୍ ମ୍ୟାନ୍ସ ୱାଇଫ୍ କବାଟ ଖୋଲିଥିଲେ ଏବଂ ପିଟର ଗିଲଗାନକୁ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ କହିଥିଲେ ଯେ, "ଫାଦର, ଆପଣ ପୁଣି କ'ଣ ଆସିଛନ୍ତି?" ଏଇଭଳି ଗୋଟେ କୋଶ୍ଚିନ୍ ଶୁଣି ପିଟର ଗିଲଗାନ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ବୁଝିପାରିନଥିଲେ ଯେ ସିକ୍ ମ୍ୟାନ୍ସ ୱାଇଫ୍ ମତେ ଏମିତି କାହିଁକି ପଚାରୁଛନ୍ତି। କାହିଁକି ନା ଆମେ କହିଛେ ଏ ପୋଏମ୍ ହେଉଛି ଏକ ରିଲିଜିଅନ ବେସ୍ଡ ପୋଏମ୍। ତ ଏଇ ପୋଏମ୍ ହେଉଛି ଏକ ବିଶ୍ୱାସର ପୋଏମ୍, ଏକ ସତ୍ୟତାର ପୋଏମ୍, କବିତା। ତେଣୁ ଏଠି ହଠାତ୍ ପିଟର ଗିଲଗାନ ବୁଝିପାରିନଥିଲେ ଯେ ସିକ୍ ମ୍ୟାନ୍ ୱାଇଫ୍ ତାଙ୍କୁ ଏଭଳି କାହିଁକି ପଚାରିଲେ, ଆଉ ଥରେ ମୁଁ ଆସିଛି କ'ଣ ପାଇଁ ପଚାରିଲେ, ମୁଁ ତ ଆଉ ଥରେ ଆସିନି। It was my first arrival. So ଏହା ହେଉଛି ପ୍ରଥମ 5, 6, 7, 8 ଷ୍ଟାଞ୍ଜାର କ୍ରିଟିକାଲ ଆନାଲିସିସ୍ ଏବଂ ନେକ୍ସଟ ଷ୍ଟାଞ୍ଜାରେ ଆମେ ପଢିବା ପିଟର ଗିଲଗାନ କାହିଁକି ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ସେ ତାଙ୍କ ଆଶ୍ଚର୍ଯ୍ୟର କାରଣ ବୁଝିପାରିଥିଲେ କି ନା। ତେଣୁ ଷ୍ଟୁଡେଣ୍ଟସ୍, ଏଇ ଭିଡ଼ିଓକୁ କେୟାରଫୁଲି ଦେଖିବ। ଯଦି କିଛି ପ୍ରୋବ୍ଲେମ ହୁଏ, ତାହେଲେ ମୋତେ ପଚାରିବ। ଧନ୍ୟବାଦ।